Hello, hello, hi, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Visakha Lifestyle and also welcome a another vlog. ତ ଆପଣ ସମସ୍ତଙ୍କୁ first of all hi and healthy ବାଲା ୱିସେସ୍ କି ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଣ୍ଡ ହଁ, ଏକ୍ସକ୍ୟୁଜ୍ ମାଗିବି, I am sorry କି ମୁଁ କିଛି ଦିନରୁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ହଁ, ଭିଡ଼ିଓ କରିଛି, ବଟ୍ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ଯେହେତୁ ମୋତେ ଥଣ୍ଡା ଜ୍ୱର ବହୁତ ହେଇଯାଇଥିଲା, ଯେଉଁଟାକି ବହୁତ ଜୋରେ। ସୋ ମୁଁ ଭିଡ଼ିଓ କରି ହିଁ ପାରୁନଥିଲି। ତ ଆଶା କରିବି ଆପଣମାନେ ବୁଝିପାରିବେ। ତ ପୂର୍ବ ଭିଡ଼ିଓକୁ ଆପଣମାନେ ଯେଉଁ ଭଳିଆ ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓକୁ ବି ଆପଣ ଠିକ୍ ସେମିତିକା ଭଲ ପାଇବା ଦେବେ, ସେଇଟା ମୋର ହୋପ୍। ଅନେଷ୍ଟଲି କହିବି ଆପଣ ସମସ୍ତଙ୍କୁ କି ଆପଣମାନେ ଭିଡ଼ିଓକୁ ବହୁତ ଭଲ ଭଲ ପାଇବା ଦେଉଛନ୍ତି, ମାନେ ବହୁତ ହି ଭଲ ପାଇବା ଦେଉଛନ୍ତି। ସେଇଥିପାଇଁ ମୁଁ ଅନେଷ୍ଟଲି ଆପଣମାନଙ୍କ ପାଖରେ ଋଣୀ। ସୋ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଣ୍ଡ ହଁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ସେଇମାନଙ୍କୁ ରିକ୍ୱେଷ୍ଟ କି ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ତ keep watching my YouTube channel Visakha Lifestyle YouTube channel.
ସେ ପିନ୍ଧୁନାହାନ୍ତି, କରୁନାହାନ୍ତି। ତ ମୁଁ ପୁରା ରେଡ଼ି ହେଇକି ରହିସାରିଲିଣି, କିନ୍ତୁ ଘରର ବଡ଼ ଏପର୍ଯ୍ୟନ୍ତ ନା ଧରୁନାହାନ୍ତି ପିନ୍ଧିବାରେ। କ'ଣ କରାଯିବ? ଗେଲୁନ ଗେଲୁନ କହିବ, ଘରର ବଡ଼ କିଏ? ନା ନା ନା, ଆମ ଭାଇ ଭଉଣୀ ତିନି ଜଣଙ୍କ ଭିତରେ ବଡ଼ କିଏ? ମାନେ ମାମୁଁ, ମୁଁ ଆଉ ତୋ ମାମା ଭିତରେ ବଡ଼ କିଏ?
ମାମୁଁ।
ମାମୁଁ ବଡ଼। ତାପରେ?
ତାପରେ ଆଉ କିଛି।
ତାପରେ ଆଉ କେହି ବଡ଼ ନୁହନ୍ତି? ଆରେ, ତୋ ମାମା ବଡ଼। ତୋ ମାମା ଯଦି ମାମୁଁ ବଡ଼ ହେଇଥାନ୍ତା, ଆମେ ତାକୁ ଭାଇ ଡାକି ନଥାନ୍ତୁ ନା? ଆମେ ତାକୁ ପିକୁନ କାହିଁ ଡାକୁଛୁ କହୁନୁ?
ନା, ସେ ବଡ଼।
ମାମୁଁ ହେଲା ସବୁଠୁ ସାନ, ତାପରେ ମୁଁ ସାନ। ତ ଯେହେତୁ ଆଜି ବୁଧବାର ଅଛି, କ'ଣ କରିବା? ସବୁ ବାର ଗୁଡ଼ାକ ମିସ୍ ହେଇଯାଉଛି। ହେଲା, କେଉଁଦିନ ପଡ଼ିଯାଉଛି ପୂର୍ଣ୍ଣମୀ, କେଉଁଦିନ ପଡ଼ିଯାଉଛି ସଂକ୍ରାନ୍ତି। ଯେଉଁମାନେ ପୂର୍ଣ୍ଣମୀ ସଂକ୍ରାନ୍ତି ଲେଖିବାର ଅଛି, ସଣ୍ଡେ ଲେଖ ନା, ସରି, କ'ଣ ସୋମବାର ଲେଖ, ମଙ୍ଗଳବାର ଲେଖ, ଗୁରୁବାର ଲେଖ। ସେ ଗୋଟେ ଯେଉଁ ବାରର ଲେଖି ଦେଉଛନ୍ତି, ସେଟା କୁଆଡ଼ୁ କିଛି ହେଇପାରୁନି ନା କ'ଣ? ତ ଆଉ ଗୋଟେ ରହିଲା ଗୁଡି। ଗୁଡି ଆସିଲେ ଆପଣମାନଙ୍କୁ ଦେଖାହେବ, ସିଏ ବି ବଡ଼। ତ ଏଠି ଯେତିକି ଜଣ ଅଛନ୍ତି, ଏଠି ସବୁ ବଡ଼, ମୁଁ ଏକା ସାନ, ମୁଁ ଏକା ସାନ। ଗୁଡି ଆସେ। ମୁଁ ହେଉଛି ଗୁଡିକୁ ଅପେକ୍ଷା କରିଛି, ହେଲା, କାହିଁକିନା ସୋନା ଆସିଗଲା ବଡ଼, ତାପରେ
ସଭା ବଡ଼ ସମସ୍ତ।
ତାପରେ ଗୁଡି ଆସିବ ବଡ଼।
ତାପରେ ରାହୁଲ।
ରାହୁଲ ବଡ଼।
ସଭା ବଡ଼ ତମ ଦିଦି।
ହଁ, ଏଠି ସବୁଠୁ ବଡ଼ ହେଲା ସୋନା।
କି ତମେ ନା?
ମୁଁ ପା ହେଇଯାଉଛି ଦିଦି ହେଇଯାଉଛି, ଆଣ୍ଟି ହେଇଯାଉଛି। ତମେ ପା ସବୁ ଛୁଆ।
ସୋନୁ ବି ଗୋଟେ ଅଛି ସମସ୍ତଙ୍କ।
ସିଏ ବି ବଡ଼, ସୋନୁ ବି ବଡ଼।
ସୋନିଆ ଟ୍ୟୁସନ ଯାଇକି। ସୋନୁ ଗଲା ଟ୍ୟୁସନ।
ଟ୍ୟୁସନ ଅଛି ଆଜି ତୋର?
ଆମ ସ୍କୁଲ।
ତୋର ବି ଟ୍ୟୁସନ ଅଛି?
ନା, ମୋର ନାହିଁ। ମୋର ଯଦି ବି ହବ ଠିକ।
ଗେଲୁନ।
କୁଆଡ଼େ ସେ ପଳେଇଲାଣି ନା?
ଗେଲୁନ, ଗେଲୁନ।
ମୁଁ ଡାକିକି ଆଣିବି।
ଆସୁନୁ। ଗୁଡି ଦିଦି ଆସିବ, ତୁ ଆସେ।
ଉଠ ଉଠ, ମତେ ମଜା।
ଗୁଡି ଆସିଗଲା। ଗୁଡି ବି ଗୋଟେ ବଡ଼। ଇଏ ହେଲେ ସବୁ ଗୋଟେ ଗୋଟେ ବଡ଼ ହେଲା, ସମସ୍ତେ ବଡ଼। ଫାଷ୍ଟ ସୋନା, ତାପରେ ଗୁଡି, ତାପରେ ରାହୁଲ, ତିନିଟା। ସମସ୍ତେ ପୂଜା ପାଠ ହେଇକି ଡ୍ରେସ୍ ପିନ୍ଧିକି ପଳେଇ ଆସିଲେ। ଆମେ ହେଲୁ ସାନ, ଆମର କିଛି ନାହିଁ, ଆମର ଖାଲି ପିଠା।
ଆମେ ଗୋଟେ ଗୋଟେ, ଆମେ ଗୋଟେ ଗୋଟେ, ସବୁଠାରୁ ବଡ଼।
ଉପରଟା ଉପରଟା ବଢ଼ିଆ ଆସୁଛି। ଏଇଟା ବେଲ୍ଟା, ବେଲ୍।
ତ ସମସ୍ତଙ୍କୁ ବାଏ ବାଏ। ଆପଣମାନଙ୍କୁ କନେକ୍ଟ କରୁଛୁ ପଛରେ।
ଏ ରାହୁଲ, ବେଲ ମାରନା।
Take care. ପଢ଼ୁଆ ହେଇଗଲୁ ଗେଲୁନ? ତୁ ପଢ଼ୁଆ ହେଇଗଲୁ? ମାନେ ପଛପଟ ଗୋଡ଼ ଆଗ ପଟ ଚୁଟି ଖେଳେଇଯିବ ବାବା। ପଢ଼ୁଆ ହେଇଗଲୁ ତୁ? ବଡ଼ଟି ଏ ପିଲା, ତୁ ବଡ଼ ପିଲା। ମାନେ ଅଷ୍ଟମୀରେ କ'ଣ ମୁହଁଟା ଏମିତି କରାହେଇଛି? ବରଯାତ୍ରୀ ଯିବୁ ନା କ'ଣ? ବରଧରା ଯିବୁ? ବର ବେଶରେ ଯିବୁ? କୋଉ ଭଳିଆ ଯିବୁ? ସେ ମୁହଁଟା ଟିକେ ମାନେ ଫୁଲେଇବା କମ୍ ହବ ନା ନାଇଁ? କ'ଣ ତୁ ଝିଅ ପିଲା? ମୁହଁ ବୁଲଉଛୁ, ପୁରା ଝିଅଟେ ପରିକା ଦେଖାଯାଉଛି ଆଜି ନା କି? ଦେଖାଯାଉଛି ନା? ଛି ଗେଲୁନ, ଇହି ଛି। ଚାଲ ଯିବା, ଯିବୁ ବୁଲିକି ଆସିବା, ବୁଲିକି ଆସିବା। ଯିବୁ ଯିବୁ, ଉଠ। ତ ଗେଲୁନ ଆଜି ତାର ଏଇ ଆଉଟଫିଟ୍ଟା ହେଇଛି। ରୁହନ୍ତୁ, ମୁଁ ଆପଣମାନଙ୍କୁ ଫୁଲ୍ ଦେଖାଉଛି। ତ ଏଇଟା ତା ଆଉଟଫିଟ୍। କ୍ୟୁଟ୍ ଲାଗୁଛି ନା ସେ? ଗେଲୁନ, କିଛି କହ, କହ ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ କହ। ଏମିତି ଅଳସୁଆ ପରି କାହିଁ ହଉଛୁ? ଆସେ, ଫଟୋ ଉଠେଇବା, ଆସେ। ଉଠେଇବୁ ନା? ମାମୁଁକୁ ପଠେଇବା, ଅଜାକୁ ପଠେଇବା, ଆଈକୁ ପଠେଇବା, ଆଉ ବାପାଙ୍କୁ ପଠେଇବା। ଆସ ଆସ, ଆସୁନୁ। ଇନ୍ୟୁ ଗନ୍ୟୁ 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 ଦୁଷ୍ଟ। ତ ମୁଁ ମାନେ ବର୍ତ୍ତମାନ ପାଇଁ ମୋର କମ୍ପ୍ଲିଟ୍ ହେଇଯାଇଛି ଲୁକ୍। ଆପଣମାନେ ଦେଖୁଥିବେ, ଦେନ୍ ଆପଣମାନେ କମେଣ୍ଟ କରିବେ ମୋର ଏଇ ଆଉଟଫିଟ୍ଟା କ'ଣ କେମିତି ହେଇଛି। ଦେନ୍ ସେକେଣ୍ଡ ଅଛି ଗୋଟେ ଶାଢ଼ୀ, ମୁଁ ସେଇଟା ଆପଣଙ୍କୁ ପିନ୍ଧିକି ହିଁ କନେକ୍ଟ କରିବି, ଆପଣମାନେ ଦେଖିବେ। ମୁଁ ସାନ, ବଟ୍ ମୋର ଅଛି ହେଲା। ରିଏଲ୍ କର, ଏଡ୍ କର।
ଆଜି କ'ଣ ରୋଷେଇ?
ଆଜି କୋବି ଆଳୁ, ବନ୍ଧାକୋବି ଆଳୁ ଯୋଉ ତରକାରୀ, କଳମ ଶାଗ, ଡାଲି, ବଢ଼ି ଚୁରା, ଆମ୍ବ ଖଟେଇ।
ଆମ୍ବ ଖଟେଇ। ଟେଷ୍ଟ କରିବା ତାହେଲେ କେମିତି ହେଇଛି?
ଟେଷ୍ଟ କର। ରାଗ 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 କହିବନି ହେଲା।
ରାଗ ଅଳ୍ପ ପକେଇବ।
ବାକି ଯାହା କହିବ। ରାଗ ମୁଁ ଅଳ୍ପ ପକେଇଛି, ଖାଲି ଲଙ୍କା, କଞ୍ଚା ଲଙ୍କା ଖାଲି ଦୁଇଟା ପକେଇଛି, ଆଉ କିଛି ନାହିଁ।
କଞ୍ଚା ଲଙ୍କା ଯେତିକି ଥୁଆ ହେଇଛି ସେଠି ସବୁ ଗୁଡ଼ା ପକେଇ ଦଉନ, ତାକୁ ଗୋଟେ କ'ଣ କରିଦିଅ।
ଗୋଟେ ସେ ଯୋଉ ଚଟଣି।
ଚଟଣି କରିଦିଅ। ହଁ, ତାକୁ ଚାଟି ଚାଟି ଖାଇଦେବା ଭାତ।
ସେଇଟା ତ ରଖିଥିଲେ ବହୁତ ଦିନ ରହିଥାନ୍ତା।
ହଁ, ସିଏ ବି ଗୋଟେ କଥା ନା।
ନଷ୍ଟ ହେଲେ ଏମିତି ଲଙ୍କା ପଚି ଯାଉନି।
ଏଇ ପିଲାଟି କ'ଣ କରୁଛି ଏଠି? ଅନେଇଲୁ ବାବା।
ଏ ପିଲାର କେବଳ ଫୋନ।
ଓଇ।
ଫୋନ ଛଡା ଆଉ କିଛି ଜାଣିନି।
ଅନା ଟିକେ ଅନା। ଇସ୍, କି ହସ, ଲାଜ ତ ଝରି ପଡୁଛି। ଆଉ କେତେ ବାଟ ଗଲା ରୋଷେଇ?
ରୋଷେଇ ମସଲା କଷା ଚାଲିଛି।
ଚାଲିଛି। ୟାକୁ ତାପରେ ପଡ଼ିବ।
ତାପରେ ଆକୁ ପଡ଼ିବ।
ତାପରେ?
ଏଥିରେ କ'ଣ କ'ଣ ପଡ଼ିଛି କହିଲ? ଖାଲି ପଡ଼ିଛି ଅଦା, ପିଆଜ ରସୁଣ ପଡ଼ିନି।
ତାହେଲେ ବିନା ପିଆଜ ରସୁଣର ତରକାରୀ। ଟେଷ୍ଟ କେମିତି ଆସିବ ଆଜି?
ଦେଖିବା କ'ଣ ଆସୁଛି, ଜଣା ନାହିଁ।
ତୁମେ ଯଦି ବିନା ପିଆଜ ରସୁଣର କରିଦବ, ତାହେଲେ ଆମର ପିଆଜ ରସୁଣ ରହିଯିବ ହେଲା।
ତ ଏବେ କାଶ୍ମୀର ଚିଲିଟା ପଡ଼ିଲା, ପଡ଼ିକି ତାକୁ ଟିକେ ତା ସ୍ମେଲଟା ଯିବା ଯାଏ ଏମିତି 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 ଘାଣ୍ଟି ପକାଅ, ଘାଣ୍ଟି ପକାଅ।
ଘାଣ୍ଟି ଚାଲ।
ତାପରେ ତାର ବାସ୍ନାଟା ଯେତେବେଳେ ପଳେଇ ଯିବ,
ତାପରେ କ'ଣ ପଡ଼ିବ?
ତାପରେ ତରକାରୀ କୋବି ଆଳୁ ପଡ଼ିବ। ଆଉ ଏମିତି କଲେ ଟିକେ ଚିଲିର ଟେଷ୍ଟଟା ଆସେ।
ତମେ ତାହେଲେ ଗୋଟେ ବଡ଼ ରୋଷେଇଆ ଅଛ।
ମୁଁ ବିରାଟ ବଡ଼ ରୋଷେଇଆ, କିନ୍ତୁ କେହି ମୋତେ ଟିକେ ଡାକୁନାହାନ୍ତି, ସେଇଟା ଗୋଟେ ବଡ଼ ଅଫସୋସ।
ନେକ୍ସଟ ବାହାଘରରେ ଡାକିବା ଆଉ।
ଗୋଟେ ଇନଭାଇଟ୍ କରନ୍ତୁ, ଗୋଟେ ପଇସା ପତ୍ର ଦିଅନ୍ତୁ, କିଛି ମିଳୁନି।
ଯାହାର କାମ, ବାହାଘର କାମ ଆଉ ଜନ୍ମଦିନ କାମ, ଏଇ ଛୁଆଟିକୁ ଡାକିବ, ସେ ରୋଷେଇ କରିଦବ।
ହଁ ବା, ତ ସେଇଥିପାଇଁ କହୁଛି, ତମେ ରୁହ, ବିନା ପିଆଜ ରସୁଣ ଖାଇବ, ମୁଁ ପିଆଜ ରସୁଣ।
ମତେ ସବୁ ରୋଷେଇ ଶିଖେଇଦବ ନା?
ମଟନ ଖାଅ? ସତ ଟୋଟାଲ ଖାଅ?
ଖାଲି ଝୋଳ।
ମୁଁ କରିଦେବି ଖାଇବ।
ମାଂସଟା ଖାଏନି, ଖାଲି ଝୋଳ ଆଳୁ।
ମୁଁ କରିଦେବି ଖାଇବ।
ଚଗଲା, ତୋର କ'ଣ ଖାଇବା କହୁନୁ?
ତାର ଚିକେନ।
ତୋର ଚିକେନ ହେଲା। ହେଇ ମାଉସୀ ତ ମଟନ ଆଣିବ, ଚିକେନ କିଏ ଖାଇବ ତାହେଲେ? ତୋ ପାଇଁ କିଛି ଆସିବନି ହେଲା।
ମୁଁ ମଟନ ଖାଏ, ବେଳେ ବେଳେ ଖାଏ, ବେଳେ ବେଳେ ଛାଡ଼ିଦିଏ।
ବେଳେ ବେଳେ ଖାଉ। ହଉ, ସେ ବେଳେ ବେଳେ ଖାଏ।
ମୁଁ କେତେ ମଟନ ଚିକେନର ଡିଫରେନ୍ସ କ'ଣ ମୁଁ ଜାଣିନଥିଲି। ଇଏ ଏଡ଼ିକି ଖଣ୍ଡେ ଖଣ୍ଡେ ପିଲା ମଟନ ଚିକେନର ଡିଫରେନ୍ସ।
ଆଜିକାଲି ଛୋଟ ଛୁଆ ବି ସବୁ ଜାଣିଗଲେଣି ମଟନର କ'ଣ, ଚିକେନର କ'ଣ ସ୍ୱାଦ।
ସେଇ ଜିନିଷ କହୁଛି ପରା।
ତମେ କେତେ ସମୟ ହେଲା ରୋଷେଇ କଲଣି?
ଏଇ ବା କଲି।
ଏବେ ଷ୍ଟାର୍ଟ ହେଲା।
ହୁଁ, କେତେ ଟାଇମ୍ ହେଇଛି? 12ଟା।
ହୁଁ।
12ଟା ବାଜିଗଲାଣି।
12:14।
12ଟା
ସରିବ କେତେ ସମୟରେ?
ଦେଖିବା।
ଆମେ ଖାଇମୁ ତାହେଲେ କେତେବେଳେ?
ଗୋଟେ ଭିତରେ ସରିବ।
ହେଲା, ହଉ, ମୁଁ ଟାଇମ୍ ଧରିକି ବସିଛି।
ପୁରା ଟାଇମର ଲାଇଭ୍ ଚଲାଅ।
ହଁ।
ଦେଖିବ, ଚ୍ୟାଲେଞ୍ଜ ଜିତିଯିବି, ଆକ୍ସେପ୍ଟେଡ।
ହୁଁ। ତାହେଲେ ରେଡି। ବାସ୍ନା ଯେତିକି ଆସୁଛି, ପେଟ ପୁରି ଯାଉଛି।
ହେ, ସତରେ?
ଆଉ
ତାହେଲେ ମୁଁ ୱିନର ହେଇଗଲି।
ତୁମ ଭଳିଆ ରୋଷେଇ ଜଗତରେ କେହି ନାହାନ୍ତି।
ୱିନର ହେଇଗଲି ତାହେଲେ, ଆଉ କଣ। ସ୍ମେଲ୍ ଗଲାଣି ମାନେ ମୁଁ ବିରାଟ ବଡ଼ ରୋଷେଇ।
ବାସ୍ନା ତାପରେ ଦେଖା ବି ଯାଉଛି ପୁରା। ଆଉ କୁହନି କୁହନି, ପାଟିରୁ ଲାଳ ବାହାରିଯିବ ତୁମ ରୋଷେଇ ଦେଖିକି ନା।
ଏଇଟା ଅଧିକ ଅଧିକ ହେଇଯାଉଛି ହେଲା।
ତାହେଲେ କମେଇଦବା। ଆଉ ତାହେଲେ ତମ ଖାଇବା ଟେଷ୍ଟି ହେଇନି, ହବନି, ଦେଖାଯାଉଛି ଯେମିତି ହବନି ସେମିତି।
ଗୋଟେ ଶାଗର ଗୋଟେ ଶାଗର ପ୍ରିପେୟାର ଦେଖିବା।
ତରକାରୀ କମ୍ପ୍ଲିଟ୍।
ତରକାରୀ ପାଣିଟା।
ଉଠା।
ତ ଏବେ ଆଉ ଗୋଟେ ଲୁକ୍। ଲୁକ୍ ମିନ୍ସ କ'ଣ, ମୁଁ କିଛି ସଜବାଜ ହେଇନି, ବାସ୍ ଏମିତି ଫଟୋ ଉଠାଇବା ପାଇଁ ହିଁ ଶାଢ଼ୀଟା ପିନ୍ଧିଛି। କେମିତି ଲାଗୁଛି ଆପଣମାନେ ସେଇଟା କମେଣ୍ଟରେ ଜଣାଇବେ ପ୍ଲିଜ୍। ତ
Wow, so nice. ସେପଟେ ସେପଟେ। No filter.
Let's go. Photo ଉଠେଇବା।
Wow, ତୁମ ଅଳତା କ'ଣ କହୁଛି?
ଜୁମ୍ କରିଦେଲେ ମୋ ପାଦ
କ'ଣ କହୁଛି ତୁମ ଅଳତା? Let's go. ଆମେ ଏବେ ଛପି ଛପି ଚାଲିନୁ। କୁଆଡ଼େ?
ଟିକେ ଉପରେ।
छत के ऊपर। कैसे हुआ? କ'ଣ ହଉଛି ଦେଖନ୍ତୁ।
ବାହାରୁଛି ଏଇଠି, ବଢ଼ିଆ ଲାଗିବ, ବଢ଼ିଆ ଲାଗୁଛି। ଫାଇନାଲି ଛାତ ଲଗେଇବା।
ଖରାରେ ଭଲ। ଚଳିବ।
ହୁଁ, ଠିକ୍ ଠାକ୍ ଅଛି।
ଯୋଉ ସୂର୍ଯ୍ୟ ଦେବତାଙ୍କର ଯୋଉ ରାଗ ମୋ ଉପରେ ହେଲା, କରିପାରିବନି। ମାନେ ଗୋଟେ ମେକଅପ୍ ଫେକଅପ୍ ନେଇକି ଆସିଲି ଫଟୋଟେ ଉଠେଇବା ପାଇଁ, ସଜବାଜ ହେଇକି। ହଁ, ସୂର୍ଯ୍ୟ ଦେବତା ମହାଶୟ, ଆପଣ ଟିକେ ପ୍ରଖର କମ୍ କରନ୍ତୁ। ଟିକେ ପ୍ରଖର କମ୍ କଲେ ଆମେ ଟିକେ ଫଟୋଟେ ଉଠେଇକି ତଳକୁ ଯିବୁ। ଆମ ବଚ୍ଚା ପାଟି ଉଠିବାର ଟାଇମ୍ ହେଇଗଲାଣି। ଗେଲୁନ ଶୋଇଛି, ଆମେ ଛାତ ଉପରକୁ ଆସିଛୁ। ମା, ମୋତେ ଯୋଉ ଆଣ୍ଟିନାଟା ନା ଦେଖାଲା ମାଙ୍କଡ଼ ଭଳିଆ।
ଛାଟି ପିଟି ହେଇକି ଧାଇଁଥାନ୍ତା।
ଖରା। ଆକ୍ଚୁଆଲି ଆଉଟଫିଟ୍ଟା ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁନି?
ଟିକେ ବୁଲି ଆସୁନା ଏ ସେପଟେ।
ସେଟା ମୋ ଅଳତା, ଅଳତା।
ଆଜି ବହୁରାଣୀ।
ବୋଉରାଣୀ ଚେହେରା ତୋର। ଚାଲ ଛାଡ଼। ସୂର୍ଯ୍ୟ ଦେବତା ଟିକିଏ ବି ମାନେ ହଉନାହାନ୍ତି, କମ୍ କରୁନାହାନ୍ତି ତାଙ୍କ ତେଜ। ଆକ୍ଚୁଆଲି ସୂର୍ଯ୍ୟ ଦେବତା ମୋ ଉପରେ ଆଜି ଏତେ ରାଗ ରଖିଛନ୍ତି, ମୁଁ ଜାଣିନି କ'ଣ ପାଇଁ। ମାନେ ମୁଁ ଟିକେ ଆସିଛି ଗୋଟେ ରିଲ୍ସ କରିବି କି ଫଟୋ ଉଠେଇବି, ତ ଆପଣ ଭାବିପାରିବେନି ଯେଉଁ ରେଟ୍ରେ ଖରା। ଆପଣ ଖାଲି ଦେଖନ୍ତୁ, ଦେଖନ୍ତୁ ହେଲା। କିଛି ଲାଭ ନାହିଁ, କିଛି ଲାଭ ନାହିଁ ଆସିକି ଏଠି ସଜବାଜ ହେଇକି। ସୂର୍ଯ୍ୟ ଦେବତା ଏବେ ତ ଟିକେ ଦୟା କରନ୍ତୁ। ସେ ରାଗି ଯାଇଛନ୍ତି ଆକ୍ଚୁଆଲି ମୋ ଉପରେ ହେଲା। ତ ଏଇଠି ଆକ୍ଚୁଆଲି ବସି ଶୋଇ ହାମ୍ବୁଡ଼େଇକି ପେଟେଇକି ଆମେ ଭିଡ଼ିଓ କରିସାରିଲୁଣି, ଭ୍ଲଗ୍। ତ ଫଟୋ ବି ଉଠେଇଛୁ ବହୁତ ସାରା। ମୁଁ ପୋଷ୍ଟ କରିବି କି ନାହିଁ ଜାଣିନି, ସେଇଟା ମୋ ଇଚ୍ଛା ହେଲେ ମୁଁ ପୋଷ୍ଟ କରେ, ନହେଲେ କରେନି। ଗ୍ୟାରେଣ୍ଟି ଦେଇପାରୁନି ମୁଁ ପୋଷ୍ଟ କରିବି କି ନାହିଁ, ବଟ୍ ଫଟୋ ନିଶ୍ଚିନ୍ତ ଆପଣମାନେ ଦେଖିବେ। ହ୍ୱାଟ୍ସଆପ୍ରେ ତ ସମସ୍ତେ ଦେଖିପାରିବେନି, କ'ଣ କରିବା? ଲିମିଟ୍ ଦେଖିବା, ଯଦି ହେଲା ମୁଁ ଛାଡ଼ିଦେବି, ଅଦରୱାଇଜ୍ ନାହିଁ। ତ ସମସ୍ତଙ୍କୁ ବାଏ। ଆଜି ପାଇଁ ଭିଡ଼ିଓ ଏତିକି, ବାକି ଦେଖା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ଟାଟା।